ଏନ୍ଆଇଏ ଦେଶର ସୁରକ୍ଷା ଓ ଅନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱ ରଖୁଥିବା ଅତି ଗମ୍ଭୀର ମାମଲାର ତଦନ୍ତ କରିଥାଏ। ସେହିପରି ଦେଶର ସାର୍ବଭୌମତ୍ୱ, ସୁରକ୍ଷା ଓ ଏକତା ଉପରେ ଆଞ୍ଚ ଆଣୁଥିବା ଅପରାଧ, ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ସେମାନଙ୍କୁ ମିଳୁଥିବା ଆର୍ଥିକ ସହାୟତାର ତଦନ୍ତ କରିଥାଏ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଭାରତର ପରମାଣୁ ପ୍ରତିଷ୍ଠାନଗୁଡ଼ିକ ଉପରେ ହେଉଥିବା ଆକ୍ରମଣ, ବିମାନ କିମ୍ବା ଜାହାଜ ଅପହରଣ ଭଳି ମାମଲା, ବିସ୍ଫୋରକ ଦ୍ରବ୍ୟର ବ୍ୟବହାର ଏବଂ ବୋମା ମାଡ଼ ଭଳି ଘଟଣାର ଗୁରୁତ୍ୱକୁ ଦେଖି ଏହା ତଦନ୍ତ ଦାୟିତ୍ୱ ନେଇଥାଏ ଏନ୍ଆଇଏ। ଏନ୍ଆଇଏ ପାଖରେ ସାରା ଭାରତ ପାଇଁ କ୍ଷମତା ରହିଛି। ଏହି ସଂସ୍ଥା ଦେଶର ଯେକୌଣସି ଅଞ୍ଚଳରେ ଏସବୁ ଗୁରୁତର ମାମଲାର ତଦନ୍ତ କରିପାରିବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏ ପକ୍ଷରୁ ନିଜ ଆଡୁ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି। ବଡ଼ କଥା ହେଉଛି ତାପସ, ଇଏ ବିସ୍ଫୋରଣ ଘଟଣାକୁ ଏନ୍ଆଇଏ କାହିଁକି ନିଜ ହାତକୁ ନେଇଛି? ଆମେ ଜାଣିଛୁ ଯେ ଏନ୍ଆଇଏ ଯେଉଁଭଳି ଭାବରେ ବଡ଼ ବଡ଼ ଘଟଣାକୁ ନିଜ ହାତକୁ ନେଇଥାଏ, ତା ପାଖରେ ସାରା ଭାରତ ପାଇଁ ତାର ମାନେ ହାତ ତା ହାତରେ ଥାଏ। କିନ୍ତୁ ଏଇ ଘଟଣାର ଗୁରୁତ୍ୱ ଆଉ ଟିକେ ଅଧିକ ବଢ଼ି ଯାଉନି କି ଯେତେବେଳେ ଏନ୍ଆଇଏ ଏଇ ଘଟଣାକୁ ନିଜ ହାତକୁ ନେଇଛି, ତାପସ?
ନିହାତି ଭାବରେ ଏଲିନା, ଗୃହ ବିଭାଗ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ଏନ୍ଆଇଏ ଯେବେଠୁ ଲାଗୁ ହୋଇଛି, ଏନ୍ଆଇଏର ଆକ୍ଟ 2008 ଯେବେଠୁ ଲାଗୁ କରାଯାଇଛି, ସେବେଠୁ ଦେଶର ସାର୍ବଭୌମତ୍ୱ ବା ଅଖଣ୍ଡତା ବିରୁଦ୍ଧରେ ହେଉଥିବା କୌଣସି ଅପରାଧିକ ଷଡ଼ଯନ୍ତ୍ର ବା ସେ ଦିଗରେ କୌଣସି ଅପରାଧ ହେଉଥିଲେ ସେ ସବୁ ମାମଲାର ତଦନ୍ତ କରିଥାଏ ଏନ୍ଆଇଏ। ଏପରିକି ଦେଶ ଭିତରେ କୌଣସି ଆତଙ୍କୀ କାର୍ଯ୍ୟକଳାପ ବା ବେଆଇନ କାରବାର ବା କୌଣସି ଦେଶ ବିରୋଧୀ କାର୍ଯ୍ୟକଳାପ ହେଉଥିଲେ ସେଠି ମଧ୍ୟ ଏନ୍ଆଇଏ ତଦନ୍ତ କରିଥାଏ। ସେ ଆପଣ ଜାଣିଛନ୍ତି, ଯେହେତୁ ଗୋଟେ ବୋମା ବିସ୍ଫୋରଣ ଘଟଣା ଘଟିଥିଲା ଆଜାଦ ନଗରରେ ଗତ ଜାନୁଆରୀ 2000 ଯୋଉ 27 ତାରିଖରେ ଏ ଘଟଣା ଘଟିଥିଲା। ତେଣୁ ଏ ଘଟଣାକୁ ନେଇକି ଏନ୍ଆଇଏ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ କରିଥିଲା, ସେତେବେଳେ କିଛି ପ୍ରମାଣ ଲାଗିଥିଲା ଏନ୍ଆଇଏ ହାତରେ ଏବଂ ଯାହାକୁ ଆଧାର କରି ଏନ୍ଆଇଏ ଏବେ ନିଜ ଆଡୁ ମାମଲା ରୁଜୁ କରି ଏବେ ତଦନ୍ତ କରୁଛି। ଅର୍ଥାତ୍ ଏନ୍ଆଇଏ ମାମଲା ରୁଜୁ କରିଛି, ଅର୍ଥାତ୍ ଏଇ ଯୋଉ ବିସ୍ଫୋରଣ ମାମଲାରେ କୌଣସି ନା କୋଉଠି ନା କୋଉଠି ଗୋଟେ ରାଷ୍ଟ୍ର ବିରୋଧୀ ବା ରାଷ୍ଟ୍ରର ଅଖଣ୍ଡତାକୁ କ୍ଷୁଣ୍ଣ କଲା ଭଳି ଏଭଳି ଏକ କାର୍ଯ୍ୟରେ ଲିପ୍ତ ଥିବା ଏ ବା ଯୋଉ କାର୍ଯ୍ୟକଳାପ ହୁଏତ ସନ୍ଦେହ ଘେରକୁ ଆସୁଛି। କାରଣ ଏଇ ଯୋଉ ବୋମାଟି ପ୍ରସ୍ତୁତ କରାଯାଉଥିଲା, ହୁଏତ ଦେଶ ବିରୋଧରେ ଏଭଳି ଏକ ଷଡ଼ଯନ୍ତ୍ର କରିବା ପାଇଁ ବା ସେଭଳି କିଛି କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ପାଇଁ ଏଭଳି ଏକ ବୋମା ବିସ୍ଫୋରଣ ଯୋଉ ବୋମା ପ୍ରସ୍ତୁତ କରାଯାଉଥିଲା, ଯୋଉଥିପାଇଁ ଏଭଳି ଏକ ଘଟଣା ଘଟିଲା। ତେଣୁ ଯେହେତୁ ଏନ୍ଆଇଏ ଯାହା ପାଖରେ ପ୍ରାବଧାନ ରହିଛି, ଦେଶର କୌଣସି ବି ସ୍ଥାନକୁ ଯାଇକି ତଦନ୍ତ କରିପାରିବ। ଆପଣ ହାଇଜାକିଂ, ବିମାନ ହାଇଜାକ୍ ଘଟଣା ହଉ ବା କୌଣସି ଅପରାଧିକ ୟୁଏପିଏ ଅଧୀନରେ ଆସୁଥିବା କୌଣସି ଅପରାଧ ହଉ, ସେ ସବୁ ମାମଲାର ମଧ୍ୟ ଏନ୍ଆଇଏ ତଦନ୍ତ କରିଥାଏ। ତେଣୁ ଯେହେତୁ ଭୁବନେଶ୍ୱର ଭଳି ସ୍ଥାନରେ ଗୋଟେ ବୋମା ବିସ୍ଫୋରଣ ହେଲା, ତାହା ପୁଣି ବୋମା ପ୍ରସ୍ତୁତ ବେଳେ ଜଣେ ଅପରାଧୀ ଯାହା ନାଁରେ 7ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି, ସେ ନିଜେ ବୋମା ପ୍ରସ୍ତୁତ କଲାବେଳେ ଏଭଳି ଘଟଣା ଘଟିଛି। ତେଣୁ ଏ
ବିଲକୁଲ, ଯେମିତି ଆପଣ ଦର୍ଶାଉଛନ୍ତି ତାପସ, ବିସ୍ଫୋରଣ ପଛରେ ହାଇ ପ୍ରୋଫାଇଲ ବିସ୍ଫୋରକ ରହିଥିବା ସନ୍ଦେହ କରାଯାଉଛି। ବିସ୍ଫୋରକର ରାସାୟନିକ ପାଉଡର ନେଇ ବଡ଼ ଷଡ଼ଯନ୍ତ୍ର ସନ୍ଦେହ କରାଯାଉଛି। ତେଣୁ ଇଏ ଗୋଟେ ରାଷ୍ଟ୍ର ବିରୋଧୀ କାର୍ଯ୍ୟ ହୋଇଥିବା ସନ୍ଦେହ କରି ଏନ୍ଆଇଏ ନିଜ ଆଡୁ ଏହି ମାମଲାକୁ ହାତକୁ ନେଇଛି ଏବଂ ଏଫଆଇଆର ରୁଜୁ କରିଛି। ବହୁତ ବହୁତ ଧନ୍ୟବାଦ ତାପସ, ଆପଣଙ୍କ ସୂଚନା ପାଇଁ।